ଢେଙ୍କାନାଳରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ପୋଖରୀକୁ ଖସିଲା ବରଯାତ୍ରୀ ଗାଡ଼ି, 5 ଜଣଙ୍କର ମୃତ୍ୟୁ, 2 ଜଣଙ୍କୁ ଉଦ୍ଧାର କରାଯାଇଛି। ବିଳମ୍ବିତ ରାତିରେ ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ଛାଟିଆ ଗାଁ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ବରଯାତ୍ରୀ ନେଇ ଯାଉଥିବା ଗୋଟିଏ ଗାଡ଼ି ନିୟନ୍ତ୍ରଣ ହରାଇ ପୋଖରୀ ଭିତରକୁ ପଡ଼ିଯିବାରୁ 5 ଜଣ ଯୁବକଙ୍କର ପାଣି ଭିତରେ ବୁଡ଼ି ମୃତ୍ୟୁ ହୋଇଛି। ସଦର ଥାନା ଅନ୍ତର୍ଗତ ମୋଟଙ୍ଗା ବାଙ୍ଗୁରୁ ସିଂ ଅଞ୍ଚଳରୁ 7 ଜଣ ଯୁବକ ଗାଡ଼ିରେ ବରଯାତ୍ରୀ ଭାବରେ ଇନ୍ଦିପୁର ଅଭିମୁଖେ ଯାଉଥିଲେ। ତେବେ ଛାଟିଆ ଗାଁ ନିକଟରେ ଗାଡ଼ିଟି କୌଣସି କାରଣରୁ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଗୋଟିଏ ପୋଖରୀ ଭିତରକୁ ଖସି ପଡ଼ିଥିଲା। ଦୁର୍ଘଟଣା ସମ୍ପର୍କରେ ଜାଣିବା ପରେ ସ୍ଥାନୀୟ ଗ୍ରାମବାସୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ଗ୍ରାମବାସୀ ଗାଡ଼ି ଭିତରୁ 2 ଜଣ ଯୁବକଙ୍କୁ ଜୀବନ୍ତ ଉଦ୍ଧାର କରିଥିଲେ। ମୃତକମାନେ ହେଉଛନ୍ତି ମୋଟଙ୍ଗା ବାଙ୍ଗୁରୁ ସିଂର ଚନ୍ଦ୍ରକାନ୍ତ ସ୍ୱାଇଁ, ଅବିନାଶ ସାହୁ, ରାକେଶ ସାହୁ, ଶ୍ରୀରାମ ସାହୁ ଏବଂ ସିମିନଇ ଗାଁର ଅଭିଜିତ ସାହୁ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଢେଙ୍କାନାଳ ପ୍ରତିନିଧି ପ୍ରତାପ ବରା।
ସିଧାସଳଖ ଦୃଶ୍ୟ ଦେଖାଉଛନ୍ତି। ଏଇ ଯେଉଁ ଗାଡ଼ି, ଏଇ ଯେଉଁ XUV ଗାଡ଼ି ରହିଛି, ଏଇ ଗାଡ଼ିରେ ହିଁ 5 ଜଣଙ୍କର ଜୀବନ ଯାଇଛି ଏବଂ 7 ଜଣ ଏଇ ଗାଡ଼ିରେ ଥିଲେ। ବର୍ତ୍ତମାନ ଯେଉଁ ରେସ୍କ୍ୟୁ କରିକି ଉଦ୍ଧାର କରିକି ସଦର ପୋଲିସ ଉଦ୍ଧାର କରିକି ଗାଡ଼ିକି ନେଉଛି ଜେସିବି ମାଧ୍ୟମରେ। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ଏବଂ ଏପଟେ ଶହ ଶହ ସଂଖ୍ୟାର ଲୋକ ରହିଛନ୍ତି। ଏଇ ଯେଉଁ ପୋଖରୀ ରହିଛି ଦେଖୁଛନ୍ତି ସିଧାସଳଖ, ଏଇ ଯେଉଁ ପୋଖରୀରେ ହିଁ ମୃତ୍ୟୁ ଘଟିଛି। ଏଇ ଯେଉଁ ବରଯାତ୍ରୀ ଦଳ ଆସୁଥିଲେ ମଟଙ୍ଗା ଥାନା ଅନ୍ତର୍ଗତ ବାଙ୍ଗୁରୁ ସିଂରୁ ସ୍ଥାନୀୟ ସଦର ଥାନା ଅନ୍ତର୍ଗତ ଇନ୍ଦୁପୁରକୁ ଯାଉଥିଲେ ବରଯାତ୍ରୀ ଏବଂ 7 ଜଣ ରହିଥିଲେ। ଏଇ ରହିଥିଲେ 7 ଜଣଙ୍କ ଭିତରୁ 5 ଜଣଙ୍କର, ଯେହେତୁ ଏଇ ଯେଉଁ ରାସ୍ତା ସିଧାସଳଖ ରାସ୍ତାର ଆମେ ଦୃଶ୍ୟ ଦେଖାଉଛେ, ଇଏ ଦେଖନ୍ତୁ କିପରି ଟର୍ଣ୍ଣିଂ ରହିଛି। ଏ ରାସ୍ତାରେ ଗାଡ଼ି ବହୁତ ସ୍ପିଡ଼ ଥିଲା, ଯାହା ସ୍ଥାନୀୟ ଲୋକ କହିବା କଥା। ଏ ଯେଉଁ ଟର୍ଣ୍ଣିଂରେ ଭାରସାମ୍ୟ ହରାଇକି ସିଧାସଳଖ ଏ ପୋଖରୀକୁ ପଡ଼ିଥିଲା ଗାଡ଼ି। ଆପଣ ସିଧାସଳଖ ମୁଁ କହୁଛି, ଆମର କ୍ୟାମେରା ପର୍ସନ ସହଯୋଗୀଙ୍କୁ ମୋର ଅନୁରୋଧ କରୁଛି ପ୍ରକାଶକୁ ଦେଖେଇବେ ଯେଉଁ ପୋଖରୀର ଦୃଶ୍ୟ। ଏ ଯେଉଁ ପୋଖରୀ ରହିଛି, ପୋଖରୀ ଅଧା ପର୍ଯ୍ୟନ୍ତ ଗାଡ଼ି ଭାସି ଯାଇଥିଲା ଏବଂ କେବଳ ପଛ ଲାଇଟ୍ ହିଁ ଦେଖାଯାଉଥିଲା। ଏ ପଛ ଲାଇଟ୍କୁ ଦେଖିକି ଯେତେବେଳେ ଖବର ପାଇଲେ ସ୍ଥାନୀୟ ଲୋକ, ଏଇ ଯେଉଁ ଗାଁ ଲୋକ ରହିଛନ୍ତି, ଛାଟିଆ ଗାଁ ଲୋକ, ଏ ଛାଟିଆର ଆଡ଼ିଆ ପୋଖରୀ କୁହାଯାଉଛି, ଏ ଗାଁ ଲୋକ ପହଞ୍ଚିଥିଲେ, ପୋଖରୀ ପାଖରେ ପହଞ୍ଚିଥିଲେ ଏବଂ ଗାଡ଼ିରୁ ତାଙ୍କୁ ରେସ୍କ୍ୟୁ କରିବାକୁ, ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ। କିନ୍ତୁ କଥା ହେଉଛି, ଯେହେତୁ ପାଣି ଭିତରେ ରହିଥିଲା, ତାକୁ ପ୍ରଥମେ ଟ୍ରାକ୍ଟର ରସି ମାଧ୍ୟମରେ ଟାଣି ଟାଣି ପୋଖରୀ କୂଳ ପର୍ଯ୍ୟନ୍ତ ଆଣିଥିଲେ, ଆଉ ଚେଷ୍ଟା କରିକି ପାରିନଥିଲେ ଏବଂ ସେଠୁ ଉଦ୍ଧାର କରିକି 2 ଜଣଙ୍କୁ ଉଦ୍ଧାର କରିବାରେ ସକ୍ଷମ ହୋଇଥିଲେ। 2 ଜଣଙ୍କର ଜୀବନ ବଞ୍ଚିଯାଇଛି। ଆମେ କିଛି ଲୋକଙ୍କର ପ୍ରତିକ୍ରିୟା ନେବା ଏଠି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଭାଇ, ଏଇ ଯେଉଁ ଦୃଶ୍ୟ ଆପଣ ଦେଖିଲେ, ଏଇଟା କେତେବେଳୁ? ରାତି ପ୍ରାୟ କ'ଣ 2ଟା 2:30 ବେଳକୁ କ'ଣ କେମିତି ହେଇଛି ଘଟଣା?
2ଟା 2:30 ଆଜ୍ଞା ପରେ ଯେ ହେବ ଘଟଣାଟା। ସେ ଗାଡ଼ିଟା ସେ ପଞ୍ଚବଟୀ ଆଡ଼ୁ ବହୁତ ସ୍ପିଡ଼ରେ ଆସିକି ବୋଧେ ପାଣିରେ ପଶିଯାଇଛି, ଓଲଟି ପଡ଼ିଛି। ଆଉ 5 ଜଣ।
କେତେ ଜଣ ମୃତ୍ୟୁ ହେଇଛି? ଆଚ୍ଛା, 5 ଜଣ। କେଉଁଠିକି ଯାଉଥିଲା ବାହାଘରଟା?
ବାହାଘରଟା ଇନ୍ଦୁପୁର ଯାଉଥିଲା ବୋଧେ, ଆମ ଆଶା ଲାଗୁଛି ଇନ୍ଦୁପୁର ଯାଉଥିଲା ଆଜ୍ଞା।
ଆଚ୍ଛା, କ'ଣ କେମିତି ଏ ଯେଉଁ ଘଟଣା ଘଟିଲା ପରେ ଆପଣମାନେ ଯେଉଁ ସ୍ଥାନୀୟ ଲୋକ ଅଛନ୍ତି, କ'ଣ କେମିତି ମନରେ ଆସୁଛି କହିଲେ?
ଆଜ୍ଞା, ଏଠି ଯେଉଁ କିଛି ବ୍ୟାରିକେଡ଼ର ସୁବିଧା ନାହିଁ, ତେଣୁକରି ଆମେ ସରକାରକୁ ଅନୁରୋଧ କରୁଛୁ, ଏଇ ଯେଉଁ ଜଳାତଳ ପାଣି ଅକାତ ଅକାତ ପାଣି ଭିତରେ ଏ ଯେଉଁ ରୋଡ଼ଟି ଯାଇଛି, ଟିକେ ନାକୁ ତାକୁ ବାଡ଼ ଫାଡ଼ ଦେଇକି ତାକୁ ସୁବିଧା କଲେ ଟିକେ ଲୋକଙ୍କର କିଛି ଜୀବନଟା ବି ଆଉ କ୍ଷତି ହେବ ନାହିଁ।
କ'ଣ ପାଇଁ ଘଟଣା ଘଟିଛି ବୋଲି ଭାବୁଛନ୍ତି?
ଆଜ୍ଞା, ଯାଉଥିଲା ଆମର ହେଉଛି ଇନ୍ଦୁପୁରକୁ ଯାଉଥିଲା। ସିଏ କେମିତି କ'ଣ ହେଇକିରି ହେଉଛି ମାଲ ଫାଲ ଖାଇକିନି ଆସିଛନ୍ତି। ସେ ବି ରାତିରେ ଜାଣିପାରୁନାହାନ୍ତି ଏଇଟା ପୋଖରୀଟା ଟର୍ଣ୍ଣିଂ ଅଛି ବୋଲି, ଡାହାଣକୁ ଟର୍ଣ୍ଣିଂ କରିକି କାଟିକି ଯିବାକୁ ସେ ସିଧା ପୋଖରୀ ଭିତରେ ଭର୍ତ୍ତି କରିଦେଇଛନ୍ତି ଗାଡ଼ିକି। ଆଉ ସେଥିରୁ 4 ଜଣ ମୃତ, 5 ଜଣ ମୃତ ହୋଇଛନ୍ତି, 2 ଜଣ ବଞ୍ଚିଛନ୍ତି ଯେ କାଚ ଡୋର୍ ବାଡ଼େଇକି ସିଏ ବାହାରିଛନ୍ତି।
ଗୋଟିଏ ଗାଁର 5 ଜଣଙ୍କର ଜୀବନ ଯାଇଛି ଏବଂ ସମସ୍ତଙ୍କ ବୟସ ସମସ୍ତେ ଯୁବକ ଏବଂ 25-26 ବର୍ଷର ପିଲା, ସମସ୍ତେ ବାହାଘରରେ ଗୋଟେ ଖୁସି ବାସିରେ ମସଗୁଲ ହେଇକି ଆସିଥିଲେ। କିନ୍ତୁ ଏମିତି ମର୍ମନ୍ତୁଦ ଅଘଟଣ ଘଟିବାରେ 5 ଜଣଙ୍କର ଜୀବନ ଯିବାରେ ମଧ୍ୟ ବାଙ୍ଗୁର ସିଂ ଗ୍ରାମ ଲୋକ ମର୍ମାହତ ହୋଇପଡ଼ିଛନ୍ତି। ଏପଟେ ଡାକ୍ତରଖାନାରେ ମଧ୍ୟ ଶୋକାକୁଳ ପରିବେଶ ସୃଷ୍ଟି କରୁଛି। ତାଙ୍କ ପରିବାର ଏବଂ ସମ୍ପର୍କୀୟମାନଙ୍କର ଭିଡ଼ ଜମିଛି ଏବଂ ଶହ ଶହ ଲକ୍ଷରେ ଏବଂ ସମସ୍ତେ ମର୍ମାହତ ଅଛନ୍ତି। ଏପଟେ ମଧ୍ୟ ଏଇ ଗ୍ରାମବାସୀ ମଧ୍ୟ ଘଟଣାକୁ ନେଇକି ଦାବି କରୁଛନ୍ତି, ଏଇ ଯେଉଁ ଟର୍ଣ୍ଣିଂ ରାସ୍ତା ରହିଛି, ଟର୍ଣ୍ଣିଂ ରାସ୍ତାରେ ବାରିକେଡ଼ ସିଷ୍ଟମ୍, ଯେହେତୁ ଏଟା ଗୋଟେ ଇଣ୍ଟର ରୋଡ଼ ରହିଛି, ଇଣ୍ଟରନାଲ ରୋଡ଼ ରହିଛି, ଯେମିତିକି ଏକଡ଼ ପଞ୍ଚବଟୀ NHରୁ ଯୋଗାଯୋଗ କରୁଛି, ଭିତର ଗାଁ ଭିତର ଦେଇକି ରାସ୍ତା ରହିଛି। ଗାଁର କେମିତି ଏ ଯେଉଁ ପୋଖରୀ କୂଳରେ ବାରିକେଡ଼ର ବ୍ୟବସ୍ଥା କରୁଛନ୍ତି, ଯେହେତୁ ବିଭିନ୍ନ ସମୟରେ ମଧ୍ୟ ଅଘଟଣ ଘଟିବାର ସମ୍ଭାବନା ରହିଛି। ଏ ଯେଉଁ ଘଟଣା ଘଟିଲା ପରେ ମଧ୍ୟ ପ୍ରଶାସନକୁ ଅନୁରୋଧ କରୁଛନ୍ତି। ଆମେ ଯଦି କହିବା ଯେ ମଧ୍ୟ ଏଠି ଆବଶ୍ୟକତା ରହିଛି, ଯେହେତୁ ଲୋକମାନେ ଯିବା ଆସିବା କରୁଛନ୍ତି, କେତେବେଳେ କୌଣସି ଦୁର୍ଘଟଣା ଅଘଟଣ ଘଟିବାର ସମ୍ଭାବନା ରହିଛି।